ଆଜି ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାର ସଂବୃତ୍ତି ନିୟମ ସମ୍ବନ୍ଧୀୟ ମିଥ୍ୟା ଧାରଣାଗୁଡ଼ିକ। ମିଥ୍ୟା ଧାରଣା 1। ଦିନେ ଶିକ୍ଷକ ପଚାରିଲେ, ପୂର୍ଣ୍ଣ ସଂଖ୍ୟା ବିଭାଜନର ଅନ୍ତର୍ଗତ ସଂବୃତ୍ତି ବା କ୍ଲୋଜ୍ଡ ଅଟେ କି? ଏହା ଶୁଣି ମନୀଷ ଉତ୍ତର ଦେଲା, ହଁ। ତମମାନଙ୍କ ମତରେ କ'ଣ ମନୀଷର ଉତ୍ତର ଠିକ୍ ଅଟେ? କିଛି ପରିସ୍ଥିତିକୁ ଆଧାର କରି ଏହି ଧାରଣା ହୋଇଥାଏ ଯେ ପୂର୍ଣ୍ଣ ସଂଖ୍ୟା ବିଭାଜନର ଅନ୍ତର୍ଗତ ସଂବୃତ୍ତି ବା କ୍ଲୋଜ୍ଡ ଅଟେ। ଯେପରି ଯଦି ଆମେ 120 ହରଣ ଋଣ 5ର ଫଳାଫଳ ବାହାର କରିବା, ତେବେ ଏହା ଆସିବ ଋଣ 24, କାରଣ 120 ଏବଂ ଋଣ 5 ଏ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିଭାଜନର ଫଳାଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ଅଟେ। ଏଥିପାଇଁ ଅନେକ ଥର ଏହି ଧାରଣା ହୋଇଥାଏ ଯେ ପୂର୍ଣ୍ଣ ସଂଖ୍ୟା ବିଭାଜନର ଅନ୍ତର୍ଗତ ସଂବୃତ୍ତି ଅଟେ। ସଠିକ୍ ଧାରଣା ଏହା ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିଭାଜନ ଦ୍ୱାରା ପ୍ରାପ୍ତ ଭାଗଫଳ ପ୍ରତ୍ୟେକ ପରିସ୍ଥିତିରେ ଏକ ପୂର୍ଣ୍ଣ ସଂଖ୍ୟା ହୁଏ ନାହିଁ। ଯେପରିକି 112କୁ ଋଣ 5 ଦ୍ୱାରା ବିଭାଜିତ କରାଯାଏ, ତେବେ ଫଳାଫଳ ପ୍ରାପ୍ତ ହେବ ଋଣ 112 ବିଭକ୍ତ 5, ଯାହା ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ। ଏଥିପାଇଁ ପୂର୍ଣ୍ଣ ସଂଖ୍ୟା ବିଭାଜନର ଅନ୍ତର୍ଗତ ସଂବୃତ୍ତି ନୁହେଁ। ମିଥ୍ୟା ଧାରଣା 2। ଧରିନିଅ ପି ଏବଂ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ଅଟନ୍ତି, ତେବେ କ'ଣ ପି ବିୟୋଗ କ୍ୟୁ ମଧ୍ୟ ପୂର୍ଣ୍ଣ ସଂଖ୍ୟା ହେବ? ଅନେକ ଥର ଏହି ମିଥ୍ୟା ଧାରଣା ହୁଏ ଯେ ପୂର୍ଣ୍ଣ ସଂଖ୍ୟାର ବିୟୋଗ ସଂବୃତ୍ତି ନୁହେଁ। ଏଥିପାଇଁ ପି ଋଣ କ୍ୟୁ ଏକ ପୂର୍ଣ୍ଣ ସଂଖ୍ୟା ହୋଇପାରିବ ନାହିଁ, ଏହା ମାନି ନିଆଯାଇଥାଏ। ଏହି ଧାରଣା ସହିତ ବିକଳ୍ପ 2 ଭୁଲ ଉତ୍ତର ଅଟେ। ଏଠାରେ ଠିକ୍ ଉତ୍ତର ହେଲା ବିକଳ୍ପ 1, କାରଣ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ କରିବା ଦ୍ୱାରା ଫଳାଫଳ ଏକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ଯେପରିକି ଧରିନିଅ ପି ର ମାନ 47 ଏବଂ କ୍ୟୁ ର ମାନ 35, ତେବେ ପି ବିୟୋଗ କ୍ୟୁ ର ମାନ ହେବ 12। ଏହା ଏକ ପୂର୍ଣ୍ଣ ସଂଖ୍ୟା ଅଟେ। ଏହିପରି ଭାବେ ଯଦି ପି ର ମାନ 67 ହୋଇଥାଏ ଏବଂ କ୍ୟୁ ର ମାନ 89 ହୋଇଥାଏ, ତେବେ ପି ବିୟୋଗ କ୍ୟୁ ର ମାନ ହେବ ଋଣ 12। ଏହା ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ଅଟେ। ଏଥିପାଇଁ ଯେବେ ପି ଏବଂ କ୍ୟୁ ପୂର୍ଣ୍ଣ ସଂଖ୍ୟା ହେବ, ତେବେ ପି ବିୟୋଗ କ୍ୟୁ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ। ଏପରି ଭାବେ କିଛି ପିଲାଙ୍କୁ ତ ଜଣାଥାଏ ଯେ ପ୍ରାକୃତିକ ସଂଖ୍ୟାଗୁଡ଼ିକ ଅର୍ଥାତ୍ ନ୍ୟାଚୁରାଲ ନମ୍ବର୍ସ ଏବଂ ପୂର୍ଣ୍ଣ ସଂଖ୍ୟାଗୁଡ଼ିକ ଅର୍ଥାତ୍ ହୋଲ୍ ନମ୍ବର୍ସ ପାଇଁ ବିୟୋଗ ସଂବୃତ୍ତି ନୁହେଁ। ଏହି ଧାରଣାକୁ ସେମାନେ ବ୍ୟାପକ କରିଦିଅନ୍ତି ଏବଂ ଭାବନ୍ତି ଯେ ପୂର୍ଣ୍ଣ ସଂଖ୍ୟା ପାଇଁ ମଧ୍ୟ ବିୟୋଗ ସଂବୃତ୍ତି ନୁହେଁ। ଏହି ଧାରଣା ସହିତ ବିକଳ୍ପ 2 ଭୁଲ ଉତ୍ତର ଅଟେ। ଏପରି ଭାବେ ଆଜି ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟାର ସଂବୃତ୍ତି ନିୟମ ସମ୍ବନ୍ଧୀୟ ମିଥ୍ୟା ଧାରଣାଗୁଡ଼ିକ।